ଜୟ ଜଗନ୍ନାଥ। ଆଜି ବହୁତ ଖୁସି ଲାଗୁଛି। ଆଉ ଏମାନଙ୍କୁ ଦେଖିଲା ପରେ ଆପଣମାନଙ୍କୁ କଣ ଲାଗୁଛି? ଆମେ ଗୋଟେ ପରିବାର।
ବହୁତ ଆନନ୍ଦ ଲାଗୁଛି।
ଆମେ ସତରେ ଆମେ ଗୋଟିଏ ପରିବାର, କିନ୍ତୁ ଆମେ ହଉଛୁ କଳାକାର ପରିବାର। ତ ଏଠି ଦେଖୁଛନ୍ତି, ଆମେ ସମସ୍ତେ ବୟସ୍କ ଲୋକ। ଏମାନେ ସବୁ ଆମର ଓଡ଼ିଶାର ସାଂସ୍କୃତିକ କଳା ପରିବେଷଣ କରନ୍ତି, ଯେଉଁମାନେ କି ଆପଣ ଏବେ ଡିସ୍କୋ ଡ୍ୟାନ୍ସ ଦେଖୁଥିବେ, କିନ୍ତୁ ଏମାନେ ଛଉ ନାଚ।
ଯାଆନ୍ତୁ, ଯାଆନ୍ତୁ, ଯାଆନ୍ତୁ।
ଆମର ସେ ଭାଇ ଟିକେ ଆଗରୁ ଗାଉଥିଲେ ଆମର କଣ କେଳା ତାମସା, ଆହୁରି ଏମିତି ବିଭିନ୍ନ ପ୍ରକାର ଆମର ଓଡ଼ିଶାର ଯେତେ ସାଂସ୍କୃତିକ ନାଚ ଅଛି, ଆମେ ଏଇ ଭାଇମାନଙ୍କ ଠାରୁ ପାଇବା। ଇଏ ହଉଛି ଆମର ଫକୀରପୁର, କେଉଁଝର ଡିଷ୍ଟ୍ରିକ୍ଟର ଆମର ଫକୀରପୁର, ଯାହାକୁ ଆନ୍ଦପୁର ଫକୀରପୁର। ମୁଁ ଆଜି ଯାହା ଦେଖିଲି, ଇଏ ହେଉଛି କଳାର ମାଟି। ମାନେ ପ୍ରତ୍ୟେକ ଲୋକଙ୍କ ଦେହରେ ସେଇ ଓଡ଼ିଶା ସଂସ୍କୃତିର କଳା। ଆଉ ଆଜି ବହୁତ ଖୁସି ଲାଗିଲା। କହୁଥିଲେ କି ସନ୍ଧ୍ୟାବେଳେ ଯେତେବେଳେ ଘୋଡ଼ା ନାଚ, ଆମର କେଳା ତାମସା ଏସବୁ ଦେଖିଥାନ୍ତି, କିନ୍ତୁ ଯାଉ କେବେ ବି ପୁଣି ଆସିବି ଏଇ ଫକୀରପୁର ମାଟିରେ। ସବୁ ଓଡ଼ିଶାର ଯେତେ କଳା ସଂସ୍କୃତିର ଅଛି କଳା, ମୁଁ ଦିନେ ନା ଦିନେ ଆସିବି, ଦେଖିକି ଯିବି। ଆଉ ବେଶୀ ଭଲ ହଁ ରାତି ଦେଖିକି ଯିବା ନା ହେଲା ନା ଆଜି ରହିବା ନା ଆସିବ। ଆମ ଅନିଲ ଭାଇ କୁଆଡ଼େ ଗଲେ? ଯାଅ ଅନିଲ ଭାଇ ଆସ। ମାନେ ସମ୍ପୂର୍ଣ୍ଣ ନୂଆ ଅନିଲ ଭାଇଙ୍କ ସହିତ ସେ ଭିଡ଼ିଓ ଦେଖାରେ ପରିଚୟ, ସେ ଭିଡ଼ିଓ କଥାରୁ ମୁଁ ଆସି ଏ ଜାଗାରେ ପହଞ୍ଚି ଯାଇଛି। ବହୁତ ଖୁସି ଲାଗୁଛି। ଅନିଲ ଭାଇ, ମତେ କୁହ, ମାନେ ସବୁଦିନ ପାଇଁ ଫକୀରପୁର ମନେ ରହିଲା, ମୋ ଫକୀର ପାଇଁ ମା, ମାଉସୀ, ଭଉଣୀ, ଝିଅ ସମସ୍ତଙ୍କ କଥା ମନେ ରହିଲା।
ଓଡ଼ିଶାର ଜଣେ ବରିଷ୍ଠ କଳାକାର ଆମ ପଡ଼ୋଶୀ ଜିଲ୍ଲା କେନ୍ଦ୍ରାପଡ଼ାରେ ଅଛନ୍ତି ସରୋଜ ଭାଇ, ଯାହାଙ୍କର ୟୁଟ୍ୟୁବ୍ ଅଛି ସରୋଜ ପରିଡ଼ା ନାମରେ। ସବୁବେଳେ ସିଏ ପାରିବାରିକ ସମାଜ ଉପଯୋଗୀ ତାଙ୍କର ଶିକ୍ଷଣୀୟ କାର୍ଯ୍ୟକ୍ରମ। ମୁଁ ତାଙ୍କର ଗୋଟେ ଦିୱାନା କହିଲେ
ଭାଇଲୋ।
ଆଉ
ଏଠି କେହି କାହାରି ଦିବାନ ନୁହଁ, ଗୋଟେ ନୂଆ ପରିବାର ସହିତ ମୁଁ ଆଜି ମିଶିଲି।
ଆମେ ଗୋଟେ ପରିବାର ଯାହା ହଉ, ତାଙ୍କର ଭଲ ପାଇବା ଏତେ ସୁନ୍ଦର ଯେ ସେ ଆମ ଗାଁକୁ ଫକୀରପୁର ମାଟିକି ଆସିଛନ୍ତି। ଏ ମାଟି ତରଫରୁ, ଆମ କଳାକାର ସଂଘ ତରଫରୁ ଆମେ ତାଙ୍କୁ ଶୁଭେଚ୍ଛା ଜଣାଉଛୁ, ଅଭିନନ୍ଦନ ଜଣାଉଛୁ। ତାଙ୍କର ନିରାମୟ ଆଉ ଜୀବନ ସୁଖମୟ ଆଉ ସବୁବେଳେ ଖୁସିରେ ଥାଆନ୍ତୁ ଆଉ ଆମମାନଙ୍କୁ ଖୁସି ବାଣ୍ଟୁଥାନ୍ତୁ।
ହଁ, ଆରେ ମୁଁ କଣ ଏକଲା ଖୁସିରେ ରହିଲେ ଅନିଲ ଭାଇ ହବ? ଆମେ ସମସ୍ତେ ଖୁସିରେ ରହିଲେ ସିନା ଖୁସି ବଣ୍ଟା ବଣ୍ଟି ହେବା। ଜୟ ଜଗନ୍ନାଥ। ଆମ ଟୋଟାଲ ଓଡ଼ିଶା ପରିବାର।
ଜୟ ଜଗନ୍ନାଥ ହେଲାନି, ହାତ ଟେକିକି ମହାପ୍ରଭୁଙ୍କୁ ସମର୍ପିତ ହଉଛି, ହାତ ଟେକିକି।
ଆମ ସମସ୍ତଙ୍କୁ ଖୁସିରେ ରଖନ୍ତୁ। ଆମେ ଖୁସିରେ ରହିଲେ ନା ତୁ ସେଇ ପୁରୀ ନୀଳାଞ୍ଚଳ ଧାମରେ ଖୁସିରେ ରହିବୁ, ମନେ ରଖିଥିବୁ।
ସୁନ୍ଦର ମାନେ ଅଭିନୟ, ମାନେ ଅଭିନୟ ନୁହେଁ, ସେ ପୁରା ଚମତ୍କାର ତାଙ୍କର ମାନେ ହେଉଛି ଇଏ। ଆଉ ସମସ୍ତେ ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିବେ ଆଉ ମୁଁ ତାଙ୍କୁ ଅନୁରୋଧ କରି ରଖିବି, ପୁଣି ଆସନ୍ତା ବର୍ଷ ଆମ ସହିତ ସାମିଲ ହେବେ ଆଉ।
ନା ନା ନା, ଲାଇକ୍ ସବସ୍କ୍ରାଇବ ଦରକାର, ଲାଇକ୍ ସବସ୍କ୍ରାଇବ।
ତାଙ୍କୁ ଭଲ ପାଇବା ଦରକାର କେବଳ।
ଆମର ଗୁରୁ ଆମର ଗୁରୁ ସାରଙ୍କ
ଭାଇ, ଭଲ ପାଇବା ରହିଲା।
ସାରଙ୍କ ସହିତ ଗୁରୁ ଅଛନ୍ତି, ଆମର ମୁଖ୍ୟ ଗୁରୁ।
ତାଙ୍କୁ ବି କିଛି ଶୁଣିବେ। ଇଏ ଆମର
ହଁ, ନା ନା ନା, ଗୁରୁ ନା, ଆରେ ନାଟ୍ୟ ଗୁରୁ ମାନେ ନମସ୍କାର। ନାଟ୍ୟ ଗୁରୁ ମାନେ ଆଉ କୁହନ୍ତୁ, ଯାଅ।
ବଡ଼ ପାଟିରେ ଟିକେ କୁହନ୍ତୁ।
ଭାରି ଖୁସି ଲାଗୁଛି। ଏଇଭଳି ପରିବେଶଟା ହିଁ ମୋତେ ବହୁତ ଆନନ୍ଦ ଦେଉଛି। ଆଉ ତେଣୁକରି ତ ମୁଁ ସବୁ କାମକୁ ପଛରେ ପକାଇ ଏଇଭଳିଆ କାର୍ଯ୍ୟକ୍ରମରେ ଆସି ଯୋଗ ଦିଏ। ଆଉ ଫକୀରପୁର ମାଟି, କଳାର ମାଟି, ଆଉ ସମସ୍ତେ ତ ଆମେ ମଞ୍ଚରୁ ଅନେକ କଥା ଗୁଡ଼ିଏ ଶୁଣିଲେ, ମୁଁ ମନ ଦେଇକି ଶୁଣୁଥିଲି ଆଉ ଭାରି ଖୁସି ଲାଗିଲା। ଏମିତି ଏଇଭଳି କାର୍ଯ୍ୟକ୍ରମ କରିବା ପାଇଁ ଯେଉଁମାନେ ଅଛନ୍ତି, ଯେଉଁମାନେ ଆସିବେ ଏବଂ ଆମର ଭବିଷ୍ୟତ ଦାୟାଦମାନଙ୍କୁ ମୁଁ ଅନୁରୋଧ କରୁଛି, ସେମାନେ ସବୁବେଳେ ତତ୍ପର ହୁଅନ୍ତୁ ନିଜ ମାଟିର, ନିଜ ମାଆର, ନିଜ ଗାଁର ନାଁ ରଖିବା।
ଧନ୍ୟବାଦ।